ନମସ୍କାର ଦର୍ଶକ ବନ୍ଧୁ, ମୁଁ କେକେ ସାର୍ ସ୍ୱାଗତ କରୁଛି ଆପଣଙ୍କୁ କେକେ ଟ୍ୟୁଟୋରିଆଲ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଡିସ୍କସନ୍ କରିବା ନବମ ଶ୍ରେଣୀ ସାହିତ୍ୟ ବହିର କାହା ମୁଖ ଅନାଇ ବଞ୍ଚିବି ବିଷୟର 10 ନମ୍ବର ଠାରୁ 30 ନମ୍ବର ଯାଏ ସମସ୍ତ ପ୍ରଶ୍ନର ଉତ୍ତର। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। 10 ନମ୍ବର ପ୍ରଶ୍ନ, ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ଉତ୍ତର, ଶ୍ୟାମଘନ ବୋଲି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଏକଥା ମା ଯଶୋଦା ନିଜ ପୁତ୍ର ଶ୍ରୀକୃଷ୍ଣଙ୍କୁ କହିଛନ୍ତି। 11 ନମ୍ବର ପ୍ରଶ୍ନ, ଜୀବନ ବିନା ଝସର କ'ଣ ହୁଏ? ଉତ୍ତର, ଝସ ଅର୍ଥ ମାଛ। ମାଛ ଜଳ ବିନା ବଞ୍ଚିପାରେ ନାହିଁ, କାରଣ ମାଛ ଏକ ଜଳଚର ପ୍ରାଣୀ। ତେଣୁ ଜୀବନ ବିନା ଝସର ମୃତ୍ୟୁ ହୁଏ। 12 ନମ୍ବର ପ୍ରଶ୍ନ, ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହୁଏ? ଉତ୍ତର, ରାଜାଙ୍କ ବିନା ରାଜ୍ୟରେ ଅରାଜକତା ଓ ପ୍ରଜା ବିଦ୍ରୋହ ଦେଖାଯାଏ। 13 ନମ୍ବର ପ୍ରଶ୍ନ, କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି? ଉତ୍ତର, ଶ୍ରୀକୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦାଙ୍କର ଜୀବନ ଜୀବନ ବିନା ଝସ ଯେପରି ସେହିପରି ଦୁର୍ବିସହ ହୋଇଯିବ ବୋଲି ମାତା ଯଶୋଦା ଆଶଙ୍କା କରିଛନ୍ତି। 14 ନମ୍ବର ପ୍ରଶ୍ନ, କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? ଉତ୍ତର, କୃଷ୍ଣ ତାଙ୍କ ପିତାଙ୍କୁ ହରି ଅର୍ଥାତ୍ ଚନ୍ଦ୍ର ମାଗନ୍ତି। 15 ନମ୍ବର ପ୍ରଶ୍ନ, ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ଉତ୍ତର, ଯଶୋଦା କୃଷ୍ଣଙ୍କ ଶରୀରରେ ଚତୁଃସମ ଅର୍ଥାତ୍ ଚନ୍ଦନ, ଅଗୁର, କୁଙ୍କୁମ ଏବଂ କସ୍ତୁରୀ ସୁନ୍ଦର ଭାବରେ ଲେପନ କରୁଥିଲେ। 16 ନମ୍ବର ପ୍ରଶ୍ନ, ଯଶୋଦା କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ? ଉତ୍ତର, ମା ଯଶୋଦା କୃଷ୍ଣଙ୍କ ମସ୍ତକରେ କେଶକୁ ବାନ୍ଧି ମୁଣ୍ଡରେ କୁସୁମ ଫୁଲ ସଜେଇ କପାଳରେ ଚନ୍ଦନ ଟୀକା ଲଗେଇ ବେଶ କରୁଥିଲେ। 17 ନମ୍ବର ପ୍ରଶ୍ନ, କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? ଉତ୍ତର, କୃଷ୍ଣଙ୍କ କାନରେ କୁଣ୍ଡଳ ଶୋଭା ପାଏ। 18 ନମ୍ବର ପ୍ରଶ୍ନ, କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହୁଏ? ଉତ୍ତର, କୃଷ୍ଣ ଯେତେବେଳେ ବଣକୁ ଗାଈ ଚରାଇବା ପାଇଁ ଯାଆନ୍ତି, ମା ଯଶୋଦାଙ୍କ ଦେହରୁ ପ୍ରାଣ ଚାଲିଗଲା ପରି ଲାଗେ। 19 ନମ୍ବର ପ୍ରଶ୍ନ, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? ଉତ୍ତର, କୃଷ୍ଣ ମଥୁରାପୁରକୁ ଚାଲିଗଲା ପରେ ଆଉ ସେ ଚନ୍ଦ୍ରମୁଖର ଦର୍ଶନ କରିପାରିବେନି ବୋଲି କୃଷ୍ଣଙ୍କ ଅନୁପସ୍ଥିତିରେ ମା ଯଶୋଦା ଗଭୀର ଜଳରେ ଜୀବନ ହାରିବେ ବୋଲି କହିଛନ୍ତି। 20 ନମ୍ବର ପ୍ରଶ୍ନ, ଯଶୋଦା କୃଷ୍ଣଙ୍କୁ କ'ଣ କ'ଣ ଖାଇବାକୁ ଦିଅନ୍ତି? ଉତ୍ତର, ମା ଯଶୋଦା କୃଷ୍ଣଙ୍କୁ କ୍ଷୀର, ସର, ଲବଣୀ, ରାବିଡ଼ି, ପାଚିଲା କଦଳୀ, କୋଳି ଅମୃତସମ ଖାଦ୍ୟ ଖାଇବାକୁ ଦିଅନ୍ତି। 21 ନମ୍ବର ପ୍ରଶ୍ନ, କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି କବିତାର ଯେଉଁ ପଂକ୍ତିରୁ ଜଣାପଡ଼ୁଛି ତାହା ଲେଖ। ଉତ୍ତର, ସର ଲବଣୀ ଅଧାମ ପକ୍ୱରନ୍ଧା ସୁଧାସମ ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ। କୃଷ୍ଣଙ୍କୁ ଏହି ସୁସ୍ୱାଦୁ ଖାଦ୍ୟ ଦେଲେ ବି ରୁଚେ ନାହିଁ, ସେ ଥୁ ଥୁ କରି ଫିଙ୍ଗିଥାନ୍ତି। 22 ନମ୍ବର ପ୍ରଶ୍ନ, କୃଷ୍ଣ ରାଗିଗଲେ କ'ଣ କରୁଥିଲେ? ଉତ୍ତର, କୃଷ୍ଣ ରାଗିଗଲେ ରନ୍ଧାହାଣ୍ଡି ଭାଙ୍ଗି ଦେଉଥିଲେ। 23 ନମ୍ବର ପ୍ରଶ୍ନ, କୃଷ୍ଣ ଡରିଗଲେ କ'ଣ କରୁଥିଲେ? ଉତ୍ତର, କୃଷ୍ଣ ଡରିଗଲେ ମା ଯଶୋଦାଙ୍କ କୋଳକୁ ଦୌଡ଼ି ଆସି କୁଣ୍ଢେଇ ପକାଉଥିଲେ। ମା ଯଶୋଦା ଲୁଗାକାନିରେ ଘୋଡ଼େଇ ଦେଉଥିଲେ। 24 ନମ୍ବର ପ୍ରଶ୍ନ, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? ଉତ୍ତର, କାନ୍ଥମାନଙ୍କରେ ଧାଡ଼ି ହୋଇ କରାଯାଇଥିବା ବିଭିନ୍ନ ଚିତ୍ର ଆଉ ଭୟଙ୍କର ମୂର୍ତ୍ତି ସବୁକୁ ଦେଖି କୃଷ୍ଣ ଭୟ କରୁଥିଲେ। 25 ନମ୍ବର ପ୍ରଶ୍ନ, କୃଷ୍ଣ ମଥୁରାରେ କ'ଣ ଶୁଣି ଅଧିକ ଭୟଭୀତ ହୋଇ ପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି? ଉତ୍ତର, କୃଷ୍ଣ ମଥୁରାକୁ ଗଲେ ମଥୁରାରେ ଥିବା ହାତୀ ଓ ଘୋଡ଼ାମାନଙ୍କର ଗର୍ଜନ ଶୁଣି ଅଧିକ ଭୟଭୀତ ହୋଇ ପଡ଼ିବେ ବୋଲି ଯଶୋଦା ଆଶଙ୍କା କରିଛନ୍ତି। 26 ନମ୍ବର ପ୍ରଶ୍ନ, କୃଷ୍ଣ ଉଚ୍ଚ ପାହାଚ ଉଠିପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? ଉତ୍ତର, ଅନ୍ଧାରୁଆ ଘର ଦେଖିଲେ କୃଷ୍ଣ ଭୟ କରୁଥିଲେ, ସେଥିପାଇଁ କୃଷ୍ଣ ଉଚ୍ଚ ପାହାଚ ଉଠିପାରନ୍ତି ନାହିଁ ବୋଲି ମାତା ଯଶୋଦା କହିଛନ୍ତି। 27 ନମ୍ବର ପ୍ରଶ୍ନ, କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ କ'ଣ କରୁଥିଲେ? ଉତ୍ତର, କାନ୍ଥମାନଙ୍କରେ ଧାଡ଼ି ଧାଡ଼ି ଚିତ୍ର ଆଉ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି ଭୟରେ କୃଷ୍ଣ ଘର ଭିତରୁ ବାହାରି ଆସୁଥିଲେ। 28 ନମ୍ବର ପ୍ରଶ୍ନ, କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଉଥିଲେ? ଉତ୍ତର, କୃଷ୍ଣ କ୍ଳାନ୍ତ ହୋଇ ମା ଯଶୋଦାଙ୍କ କୋଳରେ ଶୋଇଯାଉଥିଲେ। 29 ନମ୍ବର ପ୍ରଶ୍ନ, କୃଷ୍ଣ ଶୋଇଥିଲା ବେଳେ କାହିଁକି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି? ଉତ୍ତର, କୃଷ୍ଣ ଶୋଇଥିଲା ବେଳେ ସ୍ୱପ୍ନ ଦେଖି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି। 30 ନମ୍ବର ପ୍ରଶ୍ନ, କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ? ଉତ୍ତର, କୃଷ୍ଣ ସ୍ୱପ୍ନ ଦେଖି ଚମକି ପଡ଼ି ମାଙ୍କର ଦୁଇ ହାତକୁ ବେକରେ ଜାବୁଡ଼ି ଧରି ଘୋଡ଼ି ହୋଇ ଶୋଇପଡ଼ୁଥିଲେ।